ମଧୁବନ ଜଙ୍ଗଲରେ ଟିକି ଚଢ଼େଇର ଘର। ଟିକି ଚଢ଼େଇ ଆଉ ତା ଝିଅ ମିକି ଦୁଇଜଣ ମଧୁବନ ଜଙ୍ଗଲରେ ଗୋଟେ ଛୋଟ ଘର କରି ବେଶ ଖୁସିରେ ରହୁଥିଲେ। ଟିକି ଚଢ଼େଇର ଗୋଟେ ଗାଈ ଥିଲା, ତାର ନାଁ ବଉଳା। ବଉଳାକୁ ଟିକି ଚଢ଼େଇ ସବୁଦିନ ସୁନ୍ଦର ଘାସ ଖାଇବାକୁ ଦିଏ, ଆଉ ବଉଳା ବି ଟିକି ଚଢ଼େଇକୁ ବାଲ୍ଟି ଭର୍ତ୍ତି କରି କ୍ଷୀର ଦିଏ। ଟିକି ଚଢ଼େଇ ପ୍ରତ୍ୟେକ ଦିନ ବଉଳାଠାରୁ କ୍ଷୀର ଦୁଇଁ ତାକୁ ପାଖରେ ଥିବା ବଜାରକୁ ନେଇକି ଯାଏ ଆଉ ବିକ୍ରି କରେ।
କ୍ଷୀର ନିଅ କ୍ଷୀର, ବଉଳା ଗାଈର କ୍ଷୀର, ପୁରା ଦେଶୀ କ୍ଷୀର। କ୍ଷୀର ନିଅ କ୍ଷୀର, ବଉଳା ଗାଈର କ୍ଷୀର। କ୍ଷୀର ନିଅ କ୍ଷୀର, ବଉଳା ଗାଈର କ୍ଷୀର।
ଟିକି କ୍ଷୀର ବିକ୍ରି କରି ସେଇ ପଇସାରେ ଗାଈ ପାଇଁ ଦାନା ଆଉ ତା ଝିଅ ପାଇଁ କିଛି ଖାଇବା ଜିନିଷ ନେଇ ପୁଣି ଘରକୁ ଫେରିଆସେ। ଆସି ବଉଳାକୁ ପୁଣି ଘାସ ଖାଇବାକୁ ଦିଏ।
ଆରେ ବଉଳା, ମୁଁ ମିକିକି ଖାଇବା ଦେଇ ଆସୁଛି, ତୁ ରହ, ମୁଁ ତତେ ଆସିଲେ ଖାଇବାକୁ ଦେବି।
ନା ନା, ମତେ ଭୋକ ଲାଗିଲାଣି, ତମେ ମତେ ଖାଇବାକୁ ଦେଇଦିଅ, ପଛରେ ତମ ଝିଅକୁ ଖାଇବାକୁ ଦବ।
ହଉ ମିକି, ଆରେ ମା ମିକି, ତୋ ଖାଇବାଟା ଏଇଠି ଅଛି, ଟିକେ ନେଇକି ଖାଇଦେ। ମୁଁ ଟିକେ ବଉଳାକୁ ଖାଇବାକୁ ଦେଇ ଦଉଛି, ତାକୁ ଭୋକ ଲାଗିଲାଣି ତ ସେଥିପାଇଁ।
ହଉ ହଉ ମା, ତମେ ବଉଳାକୁ ଖାଇବାକୁ ଦିଅ, ମୁଁ ଖାଇବା ନେଇଯାଉଛି ଆଉ ନିଜେ ମୁଁ ଖାଇଦେବି।
ତାପରେ ଟିକି ଚଢ଼େଇ ସବୁଜ ସବୁଜ ଘାସ ବଉଳାକୁ ଖାଇବାକୁ ଦିଏ। ବଉଳା ବି ବହୁତ ଖୁସି ଥାଏ। ଏମିତିରେ କିଛି ଦିନ ସୁରୁଖୁରୁରେ ଚାଲୁଥାଏ। ଗୋଟେ ଦିନର କଥା।
ଚଢ଼େଇ, ଚଢ଼େଇ, ଆଜି କାହିଁ ମୋ ପେଟଟା ଟିକେ ଭଲ ଲାଗୁନି। ଲାଗୁଛି ବୋଧେ ମୋର ଆଜି ହିଁ ପିଲା ଜନ୍ମ ହେଇଯିବ। ତମେ ଆଜି କୁଆଡ଼େ ବି ବାହାରକୁ ଯାଅନି, ମୋ ପାଖରେ ରୁହ।
ହଉ ତାହେଲେ ବଉଳା, ମୁଁ ଆଜି କୁଆଡ଼େ ବି ଯିବିନି। ମିକି, ତୁ ଯା, ବଜାରରୁ କିଛି ଖାଇବା ଜିନିଷ ତୋ ପାଇଁ ନେଇ ଆସିବୁ, ମୁଁ ବଉଳା ପାଖରେ ଅଛି।
ମିକି ବଜାରକୁ ଗଲା ଖାଇବା ଆଣିବା ପାଇଁ। ଏପଟେ ଟିକି ଚଢ଼େଇ ବଉଳା ପାଖରେ ଥାଏ। କିଛି ସମୟ ଭିତରେ ବଉଳାର ଗୋଟେ ସୁନ୍ଦର କୁନି ବାଛୁରୀଟେ ହେଲା। ସେ ପୁରା ବଉଳା ପରି ଦେଖାଯାଉଥିଲା। ତାକୁ ଦେଖି ଟିକି ଚଢ଼େଇର ଖୁସି କହିଲେ ନ ସରେ। ସେ ମନେ ମନେ ବହୁତ ଖୁସି ହେଉଥାଏ। ଏମିତି ଦେଖୁ ଦେଖୁ ହଠାତ୍ ବଉଳା ମରିଗଲା ଆଉ ସେଇଠି ପଡ଼ିଗଲା। ଟିକି ଚଢ଼େଇ ତାକୁ ଦେଖି ତାକୁ ବହୁତ ଦୁଃଖ ଲାଗିଲା ଆଉ ସେ ସେଇଠି କାନ୍ଦିଲା।
ବଉଳା, ଏ ବଉଳା, ତୋର କ'ଣ ହେଲା? ତୁ ଶୁଣୁନୁ କାହିଁକି? ତୁ ମତେ ଏମିତି ଛାଡ଼ି ଯାଇପାରିବୁନି ବଉଳା। ବଉଳା, ତୁ ମତେ ଛାଡ଼ି ଯାଇପାରିବୁନି। ତୁ କେମିତି ମତେ ଏକା ଛାଡ଼ି ଚାଲିଗଲୁ ବଉଳା?
ଟିକି ଚଢ଼େଇ ବଉଳାକୁ ଭୁଲିବାକୁ ଚେଷ୍ଟା କଲା ଆଉ ବଉଳାର ଛୁଆକୁ ସେ ତା ବଉଳା ବୋଲି ଭାବିନେଲା ଆଉ ତାକୁ ଖାଇବାକୁ ପିଇବାକୁ ଦେଇ ପୁରା ସୁସ୍ଥ ସବଳ କରି ସୁନ୍ଦର କରି ବଉଳା ପରି କରିଦେଲା। ବଉଳାର ମୁହଁ ସେ ତା ଟିକି ବାଛୁରୀ ଭିତରେ ଦେଖିବାକୁ ପାଏ। ବଉଳା ଯଥେଷ୍ଟ ବଡ଼ ହେଇଗଲା ଆଉ ଟିକି ଚଢ଼େଇ ତାର କ୍ଷୀର ନେଇ ପୁଣି ବଜାରକୁ ଗଲା ବିକ୍ରି କରିବାକୁ।
କ୍ଷୀର ନିଅ କ୍ଷୀର, ବଉଳା ଗାଈର କ୍ଷୀର। କ୍ଷୀର ନିଅ କ୍ଷୀର, ବଉଳା ଗାଈର କ୍ଷୀର, ପୁରା ଖାଣ୍ଟି କ୍ଷୀର, ଦେଶୀ କ୍ଷୀର, କ୍ଷୀର ନିଅ କ୍ଷୀର।
ଏମିତିରେ ସୁରୁଖୁରୁରେ ଟିକି ଚଢ଼େଇର ପରିବାର ଚଳିଲା।
ମା, ମା, ବଉଳାର ଛୁଆ ବି ପୁରା ବଉଳା ପରି ହେଇଛି ନା?
ହଁ ହଁ, ସିଏ ତ ପୁରା ବଉଳା ଆଉ।
ମା ଝିଅ ଏମିତି କଥା ହେବା ସମୟରେ ଆରପଟ ଜଙ୍ଗଲରୁ ମିଟୁ ଶୁଆ ଆସି ତାଙ୍କ ଘରେ ପହଞ୍ଚିଲା ଆଉ ଟିକି ଚଢ଼େଇକୁ କହିଲା,
ଟିକି ଚଢ଼େଇ, ମୁଁ ଆରପଟ ଜଙ୍ଗଲରୁ ଆସିଛି। ତୋ ମାର ଦେହ ବହୁତ ଖରାପ। ସିଏ ମୋ ହାତରେ ଖବର ପଠେଇଥିଲେ ତତେ ଆସି ଏଇଠି ଟିକେ କହିବାକୁ। ତୋ ମା କହିଛନ୍ତି ତୁ କାଲି ଯାଇ ତାଙ୍କୁ ଟିକେ ଦେଖା କରି ଆସେ ବୋଲି।
ହଉ ହଉ ମିଟୁ ଭାଇ, ମୁଁ କାଲି ସକାଳେ ହିଁ ମାକୁ ଦେଖିବା ପାଇଁ ବାହାରି ଯିବି। ମିକି, ତୁ ଏଇଠି ଥା, ମୁଁ ଟିକେ ସାନୁ ଭାଇ ଘରୁ ଆସେ। ସାନୁ ଭାଇ, ସାନୁ ଭାଇ, ଆରପଟ ଜଙ୍ଗଲକୁ ମୁଁ ଟିକେ କାଲି ଯାଉଛି। ମୋ ମାର ଦେହ ବହୁତ ଖରାପ ତ, ସେଥିପାଇଁ ମୁଁ ଆଉ ମିକି ଯାଉଛୁ। ମୋ ବଉଳା ଘର ବାହାରେ ବନ୍ଧା ହେଇଛି, ତମେ ଟିକେ ତାକୁ ଖାଇବାକୁ ପିଇବାକୁ ଦଉଥିବ, ତାର ଦେଖାଶୁଣା କରୁଥିବ। ମୁଁ 2-3 ଦିନ ଭିତରେ ପୁଣି ଫେରି ଆସିବି।
ହଁ ହଁ ଟିକି ଚଢ଼େଇ, ତୁ ବ୍ୟସ୍ତ ହନା, ଆମେ ତ ବଉଳାର ଦେଖାଶୁଣା କରିବୁ, ତୁ ଯା।
ବଉଳା ଶୁଣ, ମୁଁ ଟିକେ ଆରପଟ ଜଙ୍ଗଲକୁ ଯାଉଛି, ମୋ ମାର ଟିକେ ଦେହ ଖରାପ। ମୁଁ ସାନୁ ଭାଇକୁ କହିଦେଇ ଯାଇଛି, ସାନୁ ଭାଇ ଆଉ ସୁନ୍ଦରୀ କାଉ ଆସି ତୋର ଦେଖାଶୁଣା କରିବେ, ତୁ ତାଙ୍କୁ କ୍ଷୀର ଦବୁ ହେଲା। ମୁଁ ଯାଇ ଆସୁଛି।
ଏମିତି କହି ଟିକି ଚଢ଼େଇ ଆଉ ତା ଝିଅ ମିକି ଦୁଇ ଜଣ ଆରପଟ ଜଙ୍ଗଲକୁ ଚାଲିଗଲେ।
ସାନୁ, ଓ ସାନୁ, ଟିକି ଚଢ଼େଇର ଗାଈ କ୍ଷୀର ଦଉଛି ବା, ଚାଲ ଆମେ ଯିବା, ତା ଗାଈ ଠାରୁ ସବୁ କ୍ଷୀର ଦୁହିଁ ନେଇ ଆସିବା।
ସାନୁ କାଉ ଆଉ ସୁନ୍ଦରୀ କାଉ ବଉଳା ଗାଈ ପାଖକୁ ଗଲେ ଆଉ ପୁରା ବାଲ୍ଟି ଭର୍ତ୍ତି କରି ତାଠୁ କ୍ଷୀର ନେଇ ଆସିଲେ। ସାନୁ କାଉ ସେଇ କ୍ଷୀରକୁ ବଜାରକୁ ନେଇଗଲା ଆଉ ସେଥିରେ ପାଣି ପୂରେଇ ବିକ୍ରି କରି ପଇସା ସବୁ ନେଇ ଆସିଲା। ଏପଟେ
ମୋ ମାଲିକାଣୀ ମୋଠୁ କ୍ଷୀର ନେଲେ ମତେ କ୍ଷୀର ଦୁହିଁ ସାରିଲା ପରେ ଖାଇବାକୁ ଦିଅନ୍ତି। ତମେମାନେ ମତେ ଖାଇବାକୁ ଦିଅ।
କଣ ବା, ଆମେ କଣ ତୋ ଚାକରାଣୀ? ତତେ ଆମେ ଖାଇବାକୁ ଦେବୁ? ନା ନା, ତୁ ମତେ କଣ ତୋ ଚାକରାଣୀ ଭାବୁଛୁ? କିଛି ଖାଇବାକୁ ନାହିଁ, ସେମିତି ଖାଲି ତୁ କ୍ଷୀର ଦେବୁ।
ଏମିତି କହି ସାନୁ ଆଉ ସୁନ୍ଦରୀ ଦୁଇ ଜଣ ବଉଳା ଗାଈର କ୍ଷୀର ଆଣି ପିଇ ଶୋଇପଡ଼ିଲେ। ଏମିତିରେ କିଛି ଦିନ ଚାଲିଥାଏ।
ଏଠି ତ ବହୁତ ଖରା ହଉଛି। ମତେ ଖରାରେ ବାନ୍ଧିଛନ୍ତି, କିଛି ବି ଖାଇବାକୁ ଦଉନାହାନ୍ତି। ଏମିତି ହେଲେ ତ ମୋର ସବୁ କ୍ଷୀର ଶୁଖିଯିବ।
ସାନୁ, ଓ ସାନୁ, ଚାଲ ଆମେ ବଉଳା ଗାଈର କ୍ଷୀର ପୁଣି ନେଇ ଆସିବା ଆଉ ପାଣି ପୂରେଇ ବଜାରରେ ବିକିଦେବା।
ପୁଣି ସାନୁ କାଉ ଆଉ ସୁନ୍ଦରୀ କାଉ ବଉଳା ଗାଈ ପାଖକୁ ଗଲେ ଆଉ ତାର ସବୁ କ୍ଷୀର ଦୁହିଁ ନେଇ ଆସିଲେ, ପୁରା ବାଲ୍ଟି ଭର୍ତ୍ତି କରିକି। ଅଳ୍ପ କ୍ଷୀର ସେମାନେ ଘରେ ରଖିଲେ ଆଉ ଅଳ୍ପ କ୍ଷୀରରେ ବହୁତ ପାଣି ମିଶାଇ ବଜାରରେ ବିକ୍ରି କରିଦେଲେ। ଏମିତିରେ କିଛି ଦିନ ଚାଲିଲା।
ସାନୁ, ଆମେ ତ ସେ ଗାଈକୁ କିଛି ବି ଖାଇବାକୁ ଦେଇନେ, ତା ଦେହ ବି ତ ଧୀରେ ଧୀରେ ରୋଗଣା ହେଇଗଲାଣି, ସିଏ ମରିଯିବ ବୋଧେ। ତମେ ଯାଅ, ତା ବେକରୁ ପଘା ଖୋଲି ତାକୁ ଜଙ୍ଗଲରେ ଛାଡ଼ିଦେବ। ତାକୁ ବାଘ କି ଭାଲୁ କିଏ ଖାଇଦେଲେ କାମ ଶେଷ।
ତାପରେ ସାନୁ କାଉ ଆଉ ସୁନ୍ଦରୀ କାଉ ଯାଇ ବଉଳା ବେକରୁ ପଘା ଖୋଲିଦେଲେ ଆଉ ବଉଳାକୁ ନେଇ ଅଧା ବାଟ ଜଙ୍ଗଲରେ ଛାଡ଼ିଦେଲେ। ବଉଳା ସେଇ ବାଟ ଦେଇ ଟିକି ଚଢ଼େଇ କଥା ମନେ ପକେଇ ପକେଇ ଯାଉଥାଏ। ଏମିତିରେ ତ ବଉଳା ରୁଗ୍ଣ ହେଇଯାଇଥିଲା, ସେ ଅଧିକା ବାଟ ବି ଚାଲିପାରୁନଥିଲା। କିଛି ବାଟ ଯାଇ ଅଧା ବାଟରେ ଛିଡ଼ା ହେଇଗଲା। ଓ ସେପଟେ ଆରପଟ ଜଙ୍ଗଲରୁ ଟିକି ଚଢ଼େଇ ଆଉ ତା ଝିଅ ମିକି ଆସୁଥିଲେ। ସେମାନେ ଅଧା ବାଟରେ ବଉଳାକୁ ଦେଖି ଅଟକିଗଲେ।
ଆରେ ବଉଳା, ତୁ କଣ ଏଠି? ତତେ କଣ ସେମାନେ ଖାଇବାକୁ ପିଇବାକୁ ଦେଲେନି? ତୁ କଣ ଏମିତି ଝଡ଼ି ଯାଇଛୁ ଆଉ ରୁଗ୍ଣ ହେଇଯାଇଛୁ?
ସେମାନେ ମୋଠୁ ବାଲ୍ଟି ଭର୍ତ୍ତି କରି କ୍ଷୀର ନେଇଯାଆନ୍ତି, ମତେ ବିଲକୁଲ ବି ଖାଇବାକୁ ଦିଅନ୍ତିନି ଆଉ ମତେ ଖରାରେ ବାନ୍ଧନ୍ତି। ମୁଁ ଖାଇବାକୁ ମାଗିଲେ ମତେ ଗାଳି କରନ୍ତି।
ତୁ ଜମା ବି ବ୍ୟସ୍ତ ହନା ବଉଳା, ଆମେ ଆସିଯାଇଛୁ ନା, ତୋର ଆଉ କିଛି ଅସୁବିଧା ହବନି।
ତାପରେ ଟିକି ଚଢ଼େଇ ଆଉ ତା ଝିଅ ମିକି ବଉଳାକୁ ନେଇ ତାଙ୍କ ଘର ଖୁଣ୍ଟରେ ବାନ୍ଧିଦେଲେ। ତାପରେ ଟିକି ଚଢ଼େଇ ଯାଇ ପୁରା ସବୁଜ ସବୁ।